ସିକ୍ୟୁରିଟି ଗାର୍ଡରୁ ବିଧାୟକ ଦୌଡ଼ ଯାଏ ତାଙ୍କ ଯାତ୍ରା ବିଚିତ୍ର ଲାଗିବ। ଦିନେ ରାସ୍ତା କଡ଼ରେ ପେଟ୍ରୋଲ ବିକୁଥିଲେ, ଆଜି ପେଟ୍ରୋଲ ପମ୍ପର ମାଲିକ। ଦିନେ ସାଇକେଲ କିଣିବାକୁ ପାଖରେ ପଇସା ନଥିଲା, ଆଜି ଛଅ ଛଅଟା ଦାମୀ କାର୍ ଆଉ ରେଞ୍ଜ ରୋଭର ତାଙ୍କର। ଦିନେ କାମ ପାଉନଥିବା ବ୍ୟକ୍ତି ଜଣକ ଆଜି ବିହାର ନିର୍ବାଚନର ସବୁଠାରୁ ଚର୍ଚ୍ଚିତ ଚେହେରା। ନା, ଗାଁ ଏ ଠିକଣା କହିବା ଆଗରୁ ତାଙ୍କ ପରିଶ୍ରମ ଆଉ ସଫଳତାର ଏଇ କେଇଧାଡ଼ି ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦେବ। ଗୋଟାଏ ମଣିଷ ସାରା ଜୀବନ ସ୍ୱପ୍ନ ଦେଖେ, ହେଲେ ସେ ସବୁ ସାକାର ହୋଇପାରେନି। ମଣିଷ ପ୍ରାରବ୍ଧକୁ ଦୋଷ ଦିଏ, ଭାଗ୍ୟକୁ ନିନ୍ଦା କରେ, ହେଲେ ଭାଗ୍ୟକୁ ନିନ୍ଦା କରୁଥିବା ମଣିଷମାନେ ଥରେ ସଫଳତାର କାହାଣୀ ଦେଖିବା କଥା। ସିକ୍ୟୁରିଟି ଗାର୍ଡରୁ କୋଟିପତି କମ୍ପାନୀ ମାଲିକ ଆଉ ନିର୍ବାଚନ ରଣାଙ୍ଗନରେ ଭାଗ୍ୟ ପରଖୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ବିହାରର ଶିଳ୍ପପତି ନୀରଜ ସିଂ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଓ କିଛି କରି ଦେଖାଇବାର ମନୋବୃତ୍ତି ତାଙ୍କୁ ବାସ୍ତବରେ ସଫଳତା ଦେଇଛି। ନୀରଜ ଚଳିତ ବର୍ଷ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟିରୁ ନିର୍ବାଚନ ଲଢ଼ିବେ। ଦଳ ତାଙ୍କୁ ବିହାରର ସେଓହର ଆସନରୁ ପ୍ରାର୍ଥୀ କରିଛି। ହେଲେ ଗୋଟାଏ ସାଧାରଣ ପରିବାରରୁ ବିଧାୟକ ହେବାର ପ୍ରାକ୍ ସ୍ଥିତିରେ ପହଞ୍ଚିଥିବା ଏ ବ୍ୟକ୍ତିଙ୍କ ଯାତ୍ରା ଏତେ ସହଜ ନଥିଲା। ସେଓହର ଜିଲ୍ଲା ମଥୁରାପୁର ଗାଁରେ ନୀରଜଙ୍କ ଜନ୍ମ। 13 ବର୍ଷ ବୟସରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ପାସ୍ କରନ୍ତି। ଘରର ଆର୍ଥିକ ସ୍ଥିତି ସମ୍ଭାଳିବାକୁ ଝାଡ଼ଖଣ୍ଡ ଚାଲିଯାଆନ୍ତି, ଚାକିରି ଖୋଜନ୍ତି, ହେଲେ କାମ ମିଳେନି। ନିରାଶ ହୋଇ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ କିଣି ରାସ୍ତା କଡ଼ରେ ବିକନ୍ତି। 3 ବର୍ଷ କାଳ ଏହି କାମ କରିବା ପରେ 2003ରେ ପାଦ କାଢ଼ନ୍ତି ରାଜଧାନୀ ଦିଲ୍ଲୀକୁ। ପ୍ରଥମେ ସିକ୍ୟୁରିଟି ଗାର୍ଡ ଓ ତାପରେ ଅଫିସ ବୟ ବା ପିଅନ ଭାବେ ନିଯୁକ୍ତି ପାଆନ୍ତି। ଏସବୁ ଭିତରେ ପାଠ ପଢ଼ନ୍ତି ଆଉ ସଫଳତା ସିଢ଼ି ଚଢ଼ି ପାଲଟି ଯାଆନ୍ତି HR professional. ବୁଦ୍ଧି ଖଟାଇ ଗାଁକୁ ଫେରନ୍ତି। ମୋତିହାରରେ ଗୋଟିଏ ମାଇକ୍ରୋ ଫାଇନାନ୍ସ କମ୍ପାନୀରେ ଯୋଗ ଦିଅନ୍ତି। ମାସିକ ଦରମା 3300 ଟଙ୍କା। ବାସ୍, ଉଦ୍ୟୋଗୀ ହେବାରୁ ସବୁ କୌଶଳକୁ ଏଇଠି ସେ କରାୟତ୍ତ କରନ୍ତି। 25,000 ଟଙ୍କାରେ ଖାଦ୍ୟଶସ୍ୟ ବ୍ୟବସାୟ ଆରମ୍ଭ କରନ୍ତି ଆଉ ତାପରେ ସେ ପଛକୁ ଚାହିଁ ନାହାନ୍ତି। ସେଇ ଟଙ୍କାରୁ ଆରମ୍ଭ ହୋଇଥିବା ବ୍ୟବସାୟ ତାଙ୍କୁ ଆଜି 30 କୋଟି ଟର୍ଣ୍ଣଓଭରର ଉଦ୍ୟୋଗୀ କରିଛି। ତାଙ୍କ ପାଖେ କାମ କରୁଛନ୍ତି ହଜାର ହଜାର ଯୁବକ। ମାଲିକାନାରେ ଗୋଟାଏ ପେଟ୍ରୋଲ ଟାଙ୍କି ଆଉ ଛଅଟା ଦାମିକା କାର୍ ରହିଛି। ଦିନେ ସାଇକେଲ ଚଳାଇବାକୁ ଟଙ୍କା ନଥିବା ବେଳେ ସେ ଆଜି ରେଞ୍ଜ ରୋଭରର ମାଲିକ, ଉଷା ଇଣ୍ଡଷ୍ଟ୍ରିର ପ୍ରତିଷ୍ଠାତା। ଚଳିତ ନିର୍ବାଚନରେ ନୀରଜଙ୍କ ସମର୍ଥକ ବି ବେଶ୍ ଖୁସି, କାରଣ ତାଙ୍କ ଜନସମ୍ପର୍କ ବେଶ୍ ଭଲ। ସମର୍ଥକଙ୍କ କହିବା କଥା ଯେ ସେ ସବୁବେଳେ ସାମାଜିକ କାମରେ ନିଜକୁ ନିୟୋଜିତ କରନ୍ତି, ବଞ୍ଚିତ ବର୍ଗର ମହିଳାଙ୍କୁ ସହାୟତା କରନ୍ତି। ବାହାଘରଠାରୁ ଆରମ୍ଭ କରି ମାଗଣା ସ୍ୱାସ୍ଥ୍ୟ କ୍ୟାମ୍ପର ଆୟୋଜନ ନୀରଜଙ୍କୁ ଲୋକପ୍ରିୟ କରିଛି। ଆଉ ଲାଗୁଛି ସେ ଏଠି ଅଲବତ ଜିତିବେ। ସତରେ ନୀରଜଙ୍କ ଏ କାହାଣୀ ବାସ୍ତବରେ ପ୍ରେରଣାଦାୟୀ। Bureau report, Odisha Reporter.